ବିଜେଡି ଛାଡ଼ିଲେ ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ। ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ରୀନା ବର୍ଷିଲେ ନିଧିଙ୍କ ଉପରେ। ହାରିବା ପରେ ଲୋକଙ୍କ ସମସ୍ୟା ଜଣାଇଥିଲେ ବି ନିଧି ଭାଇ ବୁଝୁନଥିଲେ କଥା। ଏପରିକି ବିଜେଡି ଲୋକଙ୍କ ବିଲ୍ କ୍ଲିୟର ପାଇଁ ନିଧି କୁଆଡ଼େ ପକାଉଥିଲେ ପ୍ରେସର। ବିଜେଡି ଭାଙ୍ଗୁଛି, ନବୀନଙ୍କ ବୟସ ହେଲାଣି, ପାଣ୍ଡିଆନକୁ ଲୋକେ ଗ୍ରହଣ କରୁନାହାନ୍ତି। ଭାଙ୍ଗୁଛି ଗ୍ରାମାଞ୍ଚଳ ସ୍ତରର ବିଜେଡି, ଲୋକେ ଆଉ ଦଳକୁ ଗ୍ରହଣ କରୁନାହାନ୍ତି। ଗ୍ରାସରୁଟରେ ବିଜେପି ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହେଉଛି। ଆଉ ଏହାର ଫଳ ସ୍ବରୂପ ଦିନକୁ ଦିନ ଦଳରୁ ବ୍ଲକ ଚେୟାରମ୍ୟାନ, ସରପଞ୍ଚ, ସମିତି ସଭ୍ୟମାନେ ବିଜେପିରେ ମିଶୁଛନ୍ତି। ସେମାନେ ନିର୍ଦ୍ଦଳୀୟ ହୋଇଥିଲେ ମଧ୍ୟ ବର୍ଷ ବର୍ଷ ଧରି ବିଜେଡି ସହ ଥିଲେ, ଆଉ ଏବେ ବିଜେପି ଆଡ଼କୁ ଢଳୁଛନ୍ତି। ମଙ୍ଗଳବାର ଗଁନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ବିଜେପିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସରକାରୀ ବାସଭବନଠାରେ ବିଜେପିରେ ମିଶିଛନ୍ତି ରୀନା। ତାଙ୍କ ସହ ପ୍ରାୟ 30 ଜଣ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ। ଦଳ ଛାଡ଼ିବା ପଛରେ ପୂର୍ବତନ ବିଧାୟକ ସୁଧୀର ସାମଲଙ୍କୁ ଦାୟୀ କରିଛନ୍ତି ରୀନା। ସେ ଅଭିଯୋଗ କରିଛନ୍ତି, ଦଳ ପରାଜୟ ପରେ ଆଉ ଲୋକଙ୍କ ସହ ସେ ରହୁନାହାନ୍ତି। ମୁଁ ଲୋକଙ୍କ ସମସ୍ୟା ନେଇ ବାରମ୍ବାର ସୁଧୀର ସାମଲଙ୍କୁ ଜଣାଇଥିଲି, କିନ୍ତୁ ସେ ଆସୁନାହାନ୍ତି କି କିଛି ଶୁଣୁନାହାନ୍ତି। ମୁଁ କୌଣସି ଦଳ ବିରୋଧୀ କାମ କରିନାହିଁ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରୀନା ରାଣୀଙ୍କ ଯୋଗଦାନ ଆମକୁ ଶକ୍ତିଶାଳୀ କରିବ। ତେବେ ରୀନାଙ୍କୁ କୁଆଡ଼େ ସୁଧୀର ସାମଲ ବିଜେଡି ଲୋକଙ୍କ ବିଲ୍ କ୍ଲିୟର ପାଇଁ ଚାପ ପକାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସୁଧୀରଙ୍କ ପ୍ରତିକ୍ରିୟା ମିଳିପାରିନି।
ଆଜି ଏଭଳି ନିଷ୍ପତ୍ତି କାହିଁକି ନେଲି ସେଟା ମୋ ଅପେକ୍ଷା ଆମର ଯୋଉ ପୂର୍ବତନ ମାନ୍ୟବର ବିଧାୟକ ନିଧି ସାମଲ ଅଛନ୍ତି, ସେ ବହୁତ ଭଲ ଭାବରେ କହିବେ। ଲୋକମାନଙ୍କର ଆମର ଯେମିତି ଆମେ ଆସିଛେ ସମସ୍ତେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କ ମାନେ ବ୍ଲକର ଉନ୍ନତି କରିବା ପାଇଁ ବା ଲୋକମାନଙ୍କର ସେବା କରିବା ପାଇଁ। ଯଦି ଲୋକମାନେ ଆମେ ସମସ୍ତେ ଥାଇକି ଯଦି ଲୋକମାନେ ସେବା ପାଇଲେ ନାହିଁ, ସେମାନଙ୍କର ଆମର ଗଁନ୍ଦିଆର କୌଣସି ଉନ୍ନତି ହେଇପାରିଲା ନାହିଁ, ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ, ଆମର କୌଣସି ଦଳର ନେତାମାନେ ବି କୌଣସି ଲୋକଙ୍କ ପାଖରେ ସେମାନେ ପହଞ୍ଚିଲେ ନାହିଁ କି ସେମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଲେ ନାହିଁ, ତାହେଲେ ମତେ କୁହନ୍ତୁ ମୁଁ ଆଜି ଯୋଉ ନିଷ୍ପତ୍ତି ନେଇଛି ଠିକ କରିଛି ନା ଭୁଲ କରିଛି? ଆପଣମାନେ ସେଟା ବିଚାର କରନ୍ତୁ।
ଆଜି ଗଁନ୍ଦିଆ ବ୍ଲକର ଆମର ଆଦରଣୀୟ ମାନେ ବ୍ଲକ ଚେୟାରମ୍ୟାନ ରୀନାରାଣୀ ଖଟୁଆ, ତାଙ୍କ ନେତୃତ୍ୱରେ ସମିତି ସଭ୍ୟ, ସରପଞ୍ଚ ମାନେ ସବୁ ଯୋଗ ଦେଲେ ଭାରତୀୟ ଜନତା ପାର୍ଟିରେ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏକି ରାଜ୍ୟର ନେତୃତ୍ୱ ନେଉଛନ୍ତି, ରାଜ୍ୟରେ ଗୋଟେ ସୁଶାସନ ଦେଇଛନ୍ତି, ସେଥିରେ ଆକୃଷ୍ଟ ହେଇ ବିଜେଡ଼ିର ଅନେକ ନେତା ନେତ୍ରୀ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଆଉ ମିଶିଛନ୍ତି। ମୁଁ ତାଙ୍କୁ ଆଜି ସ୍ୱାଗତ କରୁଛି। ଆମେ ମିଶିକିରି ଢେଙ୍କାନାଳର ଉନ୍ନତି କରିବୁ। ମୋର ବିଶ୍ୱାସ, ଗଁନ୍ଦିଆରେ ବହୁତ ନିଶ୍ଚିତ ଭାବରେ ଗୋଟେ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ।
ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୀନାଙ୍କୁ ଦଳରୁ ବାହାର କରିଦେଇଛନ୍ତି। ରୀନାରାଣୀ ଖଟୁଆଙ୍କୁ ଦଳ ସସ୍ପେଣ୍ଡ କରୁଛି ବୋଲି ଦଳର ମୁଖପାତ୍ର ପ୍ରିୟବ୍ରତ ମାଝୀ କହିଛନ୍ତି। ତେବେ କେଉଁ ଦଳ ବିରୋଧୀ କାମ ପାଇଁ ରୀନାଙ୍କୁ ସସ୍ପେଣ୍ଡ କରାଗଲା ସେ କଥା ଆଉ କହିନାହିଁ ବିଜେଡି।
ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ରୀନା ରାନୀ ଖଟୁଆ, ବ୍ଲକ ଚେୟାରମ୍ୟାନ, ଗଇନ୍ଦିଆ ବ୍ଲକ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତାଙ୍କର ଆଣ୍ଟିପାର୍ଟି ଆକ୍ଟିଭିଟିଜ୍ ପାଇଁ ତାଙ୍କୁ ଇମିଡିଏଟ୍ ଏଫେକ୍ଟରେ ସସ୍ପେଣ୍ଡ କରାଯାଇଛି।
ସାରା ରାଜ୍ୟରେ ବର୍ତ୍ତମାନ ତୃଣମୂଳ ସ୍ତରରେ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଗତ କିଛି ମାସ ତଳରେ ପ୍ରଥମେ ଯାଜପୁର ଆଉ ପରେ କେନ୍ଦୁଝର ବ୍ଲକ ପଞ୍ଚାୟତ ସ୍ତରରେ ସରପଞ୍ଚ, ସମିତି ସଭ୍ୟ ବିଜେପିରେ ଯୋଗ ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ତାହା ଆସ୍ତେ ଆସ୍ତେ ଚାରିଆଡ଼େ ବ୍ୟାପିବାରେ ଲାଗିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।